ପ୍ରବଚନ ଶବ୍ଦର ଅର୍ଥ ହେଉଛି ପ୍ରକୃଷ୍ଟ ବଚନ, ପ୍ରବୁଦ୍ଧ ବଚନ, ପ୍ରକୃତ ବଚନ, ପ୍ରଭୁଙ୍କ ବଚନ ଓ ପରିବର୍ତ୍ତନର ବଚନ। ଯେଉଁ ବଚନ କହିଲା ପରେ ମନୁଷ୍ୟ ଭିତରେ ଗୋଟେ ପରିବର୍ତ୍ତନ ଆସେ, ମୁଁ କ'ଣ ଥିଲି ଓ କ'ଣ ହେବାକୁ ପଡ଼ିବ। ଜୀବନରେ ପରିବର୍ତ୍ତନକୁ ଯେ ସ୍ୱୀକାର କରେ, ତାହା ହିଁ ପ୍ରବଚନ ମାଧ୍ୟମରେ ମିଳେ। କାରଣ ଜାଣିଛନ୍ତି ମା, ସମାଜରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି, ଦଳେ ଶୈକ୍ଷଣିକ ପ୍ରାଣୀ, ଦଳେ ନୈସର୍ଗିକ ପ୍ରାଣୀ। ଶୈକ୍ଷଣିକ ପ୍ରାଣୀମାନେ ବୁଝନ୍ତୁ, ବିନା ଶିକ୍ଷାରେ ଯେ ବଞ୍ଚି ପାରନ୍ତି ନାହିଁ, ଜୀବନ ନିର୍ବାହ କରିପାରନ୍ତି ନାହିଁ, ତାକୁ କହନ୍ତି ଶୈକ୍ଷଣିକ ପ୍ରାଣୀ। ଆଦୌ ଶିକ୍ଷା ଦରକାର ନାହିଁ, ନୈସର୍ଗିକ ପ୍ରାଣୀ, ସ୍ୱାଭାବିକ ଜୀବନଯାତ୍ରା। ମାଙ୍କଡ଼କୁ କେଉଁଠି ଗଛ ଚଢ଼ିବା ପାଇଁ ଟ୍ରେନିଂ ଦିଆଯାଏନି, ଗାଈକୁ କେବେ ପହଁରିବା ପାଇଁ କୁହାଯାଏନି, ସେ ସ୍ୱତଃ ଚାଲେ। କିନ୍ତୁ ମଣିଷର ସନ୍ତାନ ଜନ୍ମ ହେଲେ ଆପଣ ଦେଖିଥିବେ, ରାତି ଅଧରେ ଗାଈର ପିଲା ଜନ୍ମ ହେଲେ ମାଲିକ ଆଦୌ ଜାଣିନଥିବ, ପ୍ରାତଃକାଳରେ ବାଛୁରୀ ଉଠି ମାଆର ଖାଦ୍ୟ ଖାଉଥିବ। କିନ୍ତୁ ମନୁଷ୍ୟର ଶରୀର, ମନୁଷ୍ୟର ସନ୍ତାନ ଜନ୍ମ ହେଲେ ଯଦି ଧାଇ ବା ସେବିକା ଯଦି ସେବା ନ କରିବ କିମ୍ବା ଶୁଶ୍ରୂଷା ନ କରିବ, ମୋର ବିଶ୍ୱାସ ସେ ପିଲା ବଞ୍ଚିପାରିବ ନାହିଁ। ପରମାତ୍ମା ମନୁଷ୍ୟକୁ ଏତେ ପରମୁଖାପେକ୍ଷୀ, ପଶୁମାନଙ୍କୁ ଏତେ ସ୍ୱାବଲମ୍ବୀ କାହିଁ କରିଛନ୍ତି? କାହିଁକିନା ପଶୁମାନଙ୍କୁ ସଞ୍ଚାଳନ କରିବ ମନୁଷ୍ୟ। ସେଥିପାଇଁ ଭାଗବତକାର କହିଲେ, ଆଲୋଚନାରେ ଶୁଣିଥିବେ ଆପଣମାନେ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହିତଳେ, ଦୁର୍ଲଭ ନରକଳେବର ନରକ ନିସ୍ତାରଣ ଦ୍ୱାର। ଆମେ ଯେଉଁ ମଣିଷ ଶରୀର ପାଇଛୁ, ଇଏ ମାଗଣାରେ ମିଳିନି ଆଜ୍ଞା, ଅନେକ ଜନ୍ମର ତପସ୍ୟା ଫଳରେ ମିଳିଛି। ତପସ୍ୟା ବୋଇଲେ କ'ଣ ବୁଝୁଛନ୍ତି? ଆଜିକାଲି ତପସ୍ୟା ଶବ୍ଦ ବି ଅର୍ଥ ସବୁ ଭୁଲିଯାଇଛି। କଣ୍ଟାରେ ଶୋଇବା, ଜଳରେ ବୁଡ଼ିବା, ଖରାରେ ପଞ୍ଚାଗ୍ନି ସାଧନା କରିବାକୁ ତପସ୍ୟା କୁହନ୍ତି। କିନ୍ତୁ ତପସ୍ୟା ଶବ୍ଦର ଅର୍ଥ ତା ନୁହେଁ। ତପସ୍ୟା ଶବ୍ଦର ଅର୍ଥ ମହର୍ଷି ପତଞ୍ଜଳି ଯୋଗ ଦର୍ଶନରେ କହିଲେ ଦ୍ୱନ୍ଦ୍ୱ ସହନମ ତପ। ଜୀବନରେ ଜୟ ଆସିବ, ପରାଜୟ ଆସିବ, ନିନ୍ଦା ଆସିବ, ପ୍ରଶଂସା ଆସିବ, ଗାଳି ବି ମିଳିବ, ମାଳି ବି ମିଳିବ। ଲୋକେ ହୁଏତ ଆପଣଙ୍କୁ ଭଲ ବି କହିବେ, ମନ୍ଦ ବି କହିବେ, କିନ୍ତୁ ଜୀବନର ଲକ୍ଷ୍ୟକୁ ପରିବର୍ତ୍ତନ କରି ଜୀବନ ଲକ୍ଷ୍ୟରେ ଯେ ଅଗ୍ରଗତି କରେ ତାକୁ ତପସ୍ୱୀ କୁହାଯାଏ। କିଏ କ'ଣ କହିଲା ମୋର ଆବଶ୍ୟକତା ନାହିଁ, କିନ୍ତୁ ମୁଁ ସତ୍ୟ ପଥରେ ଯଦି ଯାଉଛି ତାହେଲେ କାହା କହିବା ସହିତ ମୋର ସମ୍ପର୍କ ନାହିଁ। କାରଣ ସତ୍ୟ ପଥରେ ଯାଉଥିବା ଲୋକକୁ ଅନ୍ୟମାନେ କହିବା ସ୍ୱାଭାବିକ। ଆପଣ ବୁଝନ୍ତୁ, ବହୁ ଲୋକ ଯେଉଁମାନେ ପଛରେ କହନ୍ତି ସେମାନଙ୍କର ମୂଳ ଜିନିଷ ଆପଣ ବୁଝନ୍ତୁ, କାରଣ ସେମାନେ ଆଗରେ କହିବାର ଶକ୍ତି ଛାଡ଼ି ଦେଇଥାନ୍ତି। ସମ୍ମୁଖରେ କହିବାର ଶକ୍ତି ହରାଇଥିବା ଲୋକଟା ପଛରେ ହିଁ କହେ। ଯେ ସମ୍ମୁଖରେ କହେ ସେ ଆଲୋଚନା କରେ, ଆଲୋଚନା କଲେ ବିଦ୍ୟା ଗ୍ରହଣ ହୁଏ। ଗୁରୁ ଶିଷ୍ୟ ପରମ୍ପରା କେଉଁଠି ବସନ୍ତି? ଗୁରୁ ଶିଷ୍ୟ ସାମ୍ନାରେ ବସନ୍ତି। ବସିଲେ ଗୁରୁ କହନ୍ତି, ଶିଷ୍ୟ ବୁଝନ୍ତି, ଶିଷ୍ୟ ପ୍ରଶ୍ନ ପଚାରେ, ଗୁରୁ ଉତ୍ତର ଦିଅନ୍ତି, ଏହାଦ୍ୱାରା ବିଦ୍ୟାର ବୃଦ୍ଧି ହୁଏ। କହିବାର ଉଦ୍ଦେଶ୍ୟ ହେଉଛି, କିଏ କ'ଣ ମୋତେ କହିଲା ବଡ଼ କଥା ନୁହେଁ, କିନ୍ତୁ ମୁଁ ଶାସ୍ତ୍ରର ନିୟମରେ ଚାଲିଛି ତ। ଯଦି ଶାସ୍ତ୍ର ନିୟମରେ ଚାଲିଛି, କାହା ସହିତ କିଛି କହିବା ଆବଶ୍ୟକତା ନାହିଁ। ଭଲରେ ବୁଝନ୍ତୁ, କାହା ତାଳି ସହିତ ମୋର ସମ୍ପର୍କ ନାହିଁ, କିନ୍ତୁ ଈଶ୍ୱରଙ୍କର ଗାଳି ପାଖରେ ମୋର ସମ୍ପର୍କ ଅଛି। କାରଣ ଈଶ୍ୱରଙ୍କ ତାଳି ଦରକାର ନାହିଁ, ଈଶ୍ୱରଙ୍କର ଗାଳି ଦରକାର। ମୁଁ ଭୁଲ କଲେ ଈଶ୍ୱର ମୋତେ ଦଣ୍ଡ ଦେବେ। ଏଇ ଯେଉଁ ଲୋକ ତାଳି ମାରୁଛନ୍ତି, କାଲି ସକାଳେ ମଧ୍ୟ ମୋତେ ଗାଳି ଦେବାରେ କିଛି ଅସୁବିଧା ବି ନାହିଁ। ଠିକ୍ ନା ଭୁଲ ଆଜ୍ଞା? ମାଙ୍କଡ଼ ନଚଉଥିବା ମାଙ୍କଡ଼ସା ଲୋକଙ୍କ କତିରୁ ତାଳି ନେଇ ପଇସା ନେଇକି ଯାଏ, ଆମେ କିନ୍ତୁ ପଇସା ବି ଦେଉ, ତାଳି ବି ମାରୁ। ଠିକ୍ ନା ନାହିଁ ଆଜ୍ଞା? ତାଳି ଭାବନ୍ତୁନି ଯେ ତାଳି ମିଳିଗଲା ବୋଲି ମୋ ଜୀବନ ବଦଳିଯିବ ବୋଲି। ଯଦି ସତ୍ୟ ମାର୍ଗରେ ଯାଉଛି ତାହେଲେ ଜୀବନର ପରିବର୍ତ୍ତନ ଅଛି। ବନ୍ଧୁ, ମୁଁ ଆପଣଙ୍କୁ ପଚାରୁଛି, ଟିକେ ଦୟାକରି ଭାଇମାନେ ଯେ ଆଗରେ ବସିଛନ୍ତି ହଁ ନା କହିବେ। ଆଜ୍ଞାମାନେ ତ ବିଦ୍ୱାନ ଲୋକ, ତାଙ୍କୁ କ'ଣ ପଚାରିବେ? କ'ଣ ବୁଝୁଛନ୍ତି ତ? ସଂସାରରେ ଯେତେ ପ୍ରାଣୀ ଅଛନ୍ତି ସବୁଠାରୁ ଶ୍ରେଷ୍ଠ ପ୍ରାଣୀ କିଏ ଆଜ୍ଞା? ମଣିଷ। ଦେଖନ୍ତୁ, ଆପଣ ପଛରେ ଉତ୍ତର ଦେଲେ ଭାରି ଭଲ କଥା, ଆପଣମାନେ ବି ଉତ୍ତର ଦେଲେ ଟିକେ ଭଲ ଲାଗନ୍ତା। କ'ଣ ଆଜ୍ଞା, ଆଜିକାଲି ସବୁ ବହୁତ ଲୋକ ମୁଁ ଶିଖିଛନ୍ତି ମୁଣ୍ଡ ହଲେଇବା, ତୁଣ୍ଡ ହଲେଇବାନି, ମୁଣ୍ଡ ହଲେଇବା କେବଳ। ମୁଣ୍ଡ ହଲେଇବା କାହିଁ? ବସିବା। ସଂସାରରେ ସବୁଠାରୁ ଶ୍ରେଷ୍ଠ ପ୍ରାଣୀ କିଏ ମା? ମନୁଷ୍ୟ। କେଉଁ ଦୃଷ୍ଟିରୁ ମଣିଷ ବଡ଼ ବିଚାର କରିବା। ରୂପରେ ବଡ଼, ବର୍ଷ ବର୍ଷ ମାସ ମାସ ସାଧନ ପ୍ରସାଧନ କରିଥିବା ଏ ଭଉଣୀ ଜଣକୁ ଗୋଟେ ଜାଗାରେ ବସେଇବା। ବର୍ଷା ଦିନରେ ମୟୂର ପୁଚ୍ଛ ଖୋଲିଥିବା ଗୋଟେ ମୟୂର ପୁଚ୍ଛ ଖୋଲିବ, ଲୋକେ କାହାକୁ ଦେଖିବେ? ମୟୂର ପୁଚ୍ଛକୁ ଦେଖିବେ ନା ଆମକୁ ଦେଖିବେ? କୁହନ୍ତୁ ସାର୍। ବର୍ଷ ବର୍ଷ ସଙ୍ଗୀତ ସାଧନା କରିବା, ଆମେ ସଙ୍ଗୀତ ଗାଇବା, ବସନ୍ତ ଋତୁରେ କୋଇଲି ଗାଇବ, ଲୋକେ କାହା ଗୀତ ଶୁଣିବେ? ଆପଣ ଭାବୁଛନ୍ତି କି ମନୁଷ୍ୟ ପାଖରେ ଏଇସବୁ ଗୁଣ ଗୁଡ଼ିକ ବଡ଼? ମନୁଷ୍ୟ ଭାବୁଛି ମୁଁ ୟା ଦ୍ୱାରା ବଡ଼ ହେବି, ଭଲ ସଙ୍ଗୀତଜ୍ଞ ହେବି, ଭଲ ନୃତ୍ୟବିତ୍ ହେବି, ଭଲ ନାଟକ କରିବି, ଭଲ ଲୋକଙ୍କ ପାଖରେ ପ୍ରଶଂସା ଆଣିବି। ୟା ଜୀବନ ନୁହେଁ। ମନୁଷ୍ୟ ଜୀବନ ଲକ୍ଷ୍ୟ କ'ଣ ବୁଝ? କାରଣ ଏଗୁଡ଼ାକ ପରମାତ୍ମା ବହୁତ ତିଆରି କରିଛନ୍ତି। ବହୁ ଦାମୀ ଦାମୀ ପେଷ୍ଟରେ ଦାନ୍ତ ଘଷୁଥିବା ଆପଣମାନଙ୍କୁ ପଚାରୁଛି, ଆପଣମାନଙ୍କ ଦାନ୍ତ ଗୋଟେ ପଟେ ରଖିବା, ଆଦୌ ଦାନ୍ତ ଘଷୁନଥିବା ହାତୀର ଦାନ୍ତ ରଖିବା, ଲୋକେ କାହା ଦାନ୍ତ ନେବେ? ଆପଣ ଦାନ୍ତ ନେବେ? ମନୁଷ୍ୟ ପାଖରେ କେଉଁ ଦୃଷ୍ଟିରୁ ମଣିଷ ବଡ଼? ସେ ହେଉଛି ବିଚାର। ଏ ଶ୍ଲୋକ ଆପଣମାନେ ଆଗରୁ ଶୁଣିଥିବେ, ଆପଣ ବିଦ୍ୱାନ ମାନେ ବି କହିଥିବେ।
ଆହାର, ନିଦ୍ରା, ଭୟ, ମୈଥୁନମ ଚ ସାମାନ୍ୟମେତତ୍ ପଶୁଭିର ନରାଣମ। ଆହାର, ନିଦ୍ରା, ଭୟ, ମୈଥୁନ, ଏ ଚାରିଟି ମଣିଷ ବି କରେ, ପଶୁ ବି କରେ। ଜ୍ଞାନୋ ହି ତେଷାಂ ବା ଧର୍ମୋ ହି ତେଷାಂ ଅଧିକୋ ବିଶେଷ, ଜ୍ଞାନେନ ହୀନା ବା ଧର୍ମେଣ ହୀନା ପଶୁଭି ସମାନ। ଯଦି ମଣିଷ ପାଖରେ ଜ୍ଞାନ ନାହିଁ, ଧର୍ମ ନାହିଁ, ସେ ପଶୁ ସହିତ ସମାନ ନୁହେଁ, ପଶୁଠାରୁ ହୀନ। ଉଦାହରଣ ନେବେ, ସଂସାରରେ ଦୁଇ ପ୍ରକାର ପଶୁ ଅଛନ୍ତି। ଦଳେ ତୃଣଭୋଜୀ ପଶୁ, ଦଳେ ହେଉଛନ୍ତି ମାଂସାଶୀ ପଶୁ। ଅଛନ୍ତି ନା ନାହିଁ ଆଜ୍ଞା? ପରମାତ୍ମା ତିଆରି କରିଛନ୍ତି। ଆପଣମାନେ ବିଦ୍ୱାନ ଲୋକ, ମୋତେ କହିବେ। ପରମାତ୍ମା ତିଆରି କରିଛନ୍ତି ଯେଉଁମାନେ ମାଂସାଶୀ, ଯଥା ବାଘ, ସିଂହ, ଭଲ୍ଲୁକ, ମାଙ୍କଡ଼, ମାନେ ଏଇ ଯେଉଁ ଆପଣଙ୍କର କ'ଣ ବିରାଡ଼ି, କୁକୁର, ଏମାନେ ସମସ୍ତେ ଠିକ୍ ଅଛି। ଏମାନେ ସମସ୍ତେ ମାଂସାଶୀ ପ୍ରାଣୀ ନା ନୁହେଁ? ଏଇ ମାଂସାଶୀ ପ୍ରାଣୀମାନଙ୍କର ନଖ ମୁନିଆ ନା ଚେପ୍ଟା? ନଖ ମୁନିଆ ନା ନୁହେଁ? କ'ଣ ସାର୍, ଟିକେ ହଁ ମା କହୁନାହାନ୍ତି, ଅସୁବିଧା ଅଛି ପାଟି ଖୋଲିବାକୁ ଆଜ୍ଞା? ଯେତେ ନିରାମିଷାଶୀ ପ୍ରାଣୀ, ସେମାନଙ୍କର ନଖ, ମାଙ୍କଡ଼, ଛେଳି, ଗୋରୁ, ଏମାନଙ୍କର ନଖ କେମିତି, ଚେପ୍ଟା ନା ମୁନିଆ ଆଜ୍ଞା? ଯେତେ ଆମିଷାଶୀ ପ୍ରାଣୀ, ସେମାନେ ଜିଭରେ ପାଣି ପିଅନ୍ତି। ଯେତେ ନିରାମିଷାଶୀ ପ୍ରାଣୀ, ସେମାନେ ମୁଖରେ ପାଣି ପିଅନ୍ତି, ଜିଭରେ ଚାଟି ଚାଟି ପିଅନ୍ତି। କିଏ? ଆମିଷାଶୀ ପ୍ରାଣୀ। ଯେତେ ନିରାମିଷାଶୀ ପ୍ରାଣୀ ମୁଖରେ ପାଣି ପିଅନ୍ତି। ଗାଈ ମୁହଁ ବୁଡ଼େଇ ପାଣି ପିଏ। ଠିକ ନା ଭୁଲ ଆଜ୍ଞା? ଆଜ୍ଞା, ଯେତେ ଆମିଷାଶୀ ପ୍ରାଣୀ, ସେମାନଙ୍କର ସନ୍ତାନ ଜନ୍ମ ହେଲେ ଅନ୍ଧରେ ଜନ୍ମ ହୁଅନ୍ତି, କିଛି ଦିନ ପରେ ଆଖି ଖୋଲେ। ଯେତେ ନିରାମିଷାଶୀ ପ୍ରାଣୀ, ସେମାନଙ୍କର ସନ୍ତାନ ଖୋଲା ଆଖିରେ ଜନ୍ମ ହୁଏ। ଠିକ ନା ଭୁଲ ଆଜ୍ଞା? ତାହେଲେ ମନୁଷ୍ୟ କି ପ୍ରାଣୀ? କହିବାକୁ ପଡ଼ିବ, ବୁଝେଇବାକୁ ପଡ଼ିବ ଆଜ୍ଞା। ମନୁଷ୍ୟ କି ପ୍ରାଣୀ ବାପା? ନିରାମିଷାଶୀ ପ୍ରାଣୀ। କିନ୍ତୁ ମଣିଷର ବୁଦ୍ଧି ଅଛି ନା? ତେଣୁ ସୋମବାର, ଗୁରୁବାର, ରବିବାର ଖାଇବିନି, ଆଉ 4 ଦିନ ଖାଇବି, ଏ ବୁଦ୍ଧି ମଣିଷ କରିବ ନା ପଶୁ କରିବ? ପଚାରୁଛି ଆପଣଙ୍କୁ, ଏ ବୁଦ୍ଧି କିଏ କରିବ? ମଣିଷ କରିବ। କାହିଁକିନା ମଣିଷ ପାଖରେ ବୁଦ୍ଧି ଅଛି ନା, ବୁଦ୍ଧିକୁ ଦୁରୁପଯୋଗ କରିଦେଇପାରିବ। ଆଉ ଶାସ୍ତ୍ର ବି ଲେଖିଦେବ, ଦୁନିଆରେ ଯେତେ ପାପ କରୁଛ କର, ଥରେ ନାମ ନେଲେ ପାର ହେଇଯିବ। ଏ ଶାସ୍ତ୍ର କିଏ ଲେଖିଛି? ମଣିଷ ଲେଖିଛି ନା?